ନମସ୍କାର, ସମାଜ ଲାଇଭର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ସିରିଏଲରେ ଆଗ ଧାଡ଼ିର ନାୟିକା କଥା ଯେତେବେଳେ ଚର୍ଚ୍ଚା ସୃଷ୍ଟି ହୁଏ, ସେତେବେଳେ ନାଁ ଆସେ ଉପାସନା ମହାନ୍ତିଙ୍କର ଏବଂ ସିନେମାରେ ଯେତେବେଳେ ସଫଳତା କଥା କୁହାଯାଏ, ସେତେବେଳେ ନାଁ ଆସେ ଉପାସନା ମହାନ୍ତିଙ୍କର। ସିରିଏଲ ଦେବୀରେ ନାୟିକା ଭୂମିକାରେ, ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ, ଚର୍ଚ୍ଚା ସାଉଁଟିଥିଲେ, କିନ୍ତୁ ମାନିନୀ ସିରିଏଲ ତାଙ୍କୁ ଓଡ଼ିଶାରେ ଘରେ ଘରେ ପରିଚିତି ଦେଇଥିଲା। ମୁଁ ଆଉ ବେଶୀ ସମୟ ନେବିନି। ଆମ ସହିତ ଅଛନ୍ତି ଉପାସନା ମହାନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ନମସ୍କାର। କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛି। ସମାଜ ଲାଇଭକୁ ସ୍ୱାଗତ। ମ୍ୟାଡ଼ାମ, ଯେତେବେଳେ କୋରାପୁଟରୁ ଆପଣ ଭୁବନେଶ୍ୱର ଯାତ୍ରା କରୁଥିଲେ, ପ୍ରଥମେ ଟିକେ ସିରିଏଲକୁ ସମୟ ଦେଇପାରୁନଥିଲେ, କିନ୍ତୁ ଦେବୀ ସିରିଏଲରେ ଯେତେବେଳେ ଆପଣ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କଲେ ଆଉ ସିରିଏଲରେ ଆପଣ ଯେତେବେଳେ ସିଡ୍ୟୁଲ୍ ଦେଖିଲେ ଏବଂ ନିଜର ପରାକାଷ୍ଠା ସହିତ ସିରିଏଲକୁ ସମୟ ଦେଲେ, ଦେବୀ ସିରିଏଲରେ ଆପଣଙ୍କୁ ସଫଳତା ମିଳିଲା। କ'ଣ କହିବେ?
ନାଇଁ, ପ୍ରଥମ କଥା ହେଲା ଯୋଉ ସିରିଏଲକୁ ମୁଁ ସମୟ ଦେଇପାରୁନଥିଲି, ଏଇଟା ଭୁଲ ଥିଲା। ମୁଁ ସବୁ ପ୍ରକାର ଚେଷ୍ଟା କରିଛି ଯେ ଗୋଟେ ଛୋଟିଆ ଚରିତ୍ର କେମିତି ମୁଁ ପାଏ, ଏଇ ପ୍ରଫେସନରେ କେମିତି ସ୍କୋପ୍ ପାଏ। ତ କୋରାପୁଟରୁ ଭୁବନେଶ୍ୱର ଷ୍ଟ୍ରଗଲଟା ବହୁତ କଷ୍ଟ ହିଁ ଥିଲା ମୋ ପାଇଁ, କିନ୍ତୁ ସେଇଟା ଗୋଟେ ବହୁତ ମଜେଦାର ବି ଥିଲା ଆଣ୍ଡ ଚ୍ୟାଲେଞ୍ଜିଂ ଥିଲା। ଯେତେବେଳେ ସୁଯୋଗଟା ପାଇଗଲି, ତ ସେତେବେଳେ ଆଉ ହାତ ଛଡ଼ା କରିଲିନି। ତ ତାପରେ ମୁଁ ମୋର ପରିଶ୍ରମ କରିଚାଲିଛି।
ଦେବୀ ପରେ ମଧ୍ୟ ଏକ ସିରିଏଲରେ ଆପଣ ନାୟିକା ଭୂମିକାରେ ଅଭିନୟ କରୁଥିଲେ, କିନ୍ତୁ ମାନିନୀ ସିରିଏଲଟା ଏତେ ପରିଚିତି ଦେଲା, ଓଡ଼ିଶାରେ ଏବେ ବି ଆପଣ ମାନିନୀ କହିଲେ ଲୋକ ପରିଚିତି ଆପଣଙ୍କର ରହିଛି। କ'ଣ କହିବେ, ମାନିନୀ ସିରିଏଲ ଚରିତ୍ର କେମିତି ପାଇଲେ ଆଉ ସେ ଭୂମିକାକୁ ତୁଲାଇଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଅସୁସ୍ଥତା ପାଇଁ ସିରିଏଲକୁ ଛାଡ଼ିବାକୁ ପଡ଼ିଲା?
ସେଇଟା ତ ମାନେ ପ୍ରଭୁଙ୍କର ହିଁ ଆଶୀର୍ବାଦ। କାହିଁକି ନା ଗୋଟେ ଝିଅ ସେଇ ଟାଇମରେ ଗୋଟେ ସିରିଏଲ ଆଜ୍ ଲିଡ୍ ପାଇଗଲେ, ସେକେଣ୍ଡ ସିରିଏଲ ସେ ଲିଡ୍ ପାଇବ କି ନାହିଁ ତାର ମାନେ ସନ୍ଦେହ ଥାଏ। ଆଣ୍ଡ ମୁଁ ତିନି ତିନିଟା ସିରିଏଲ କରିଛି ଆଣ୍ଡ ଦେବୀ ପରେ ମୋର ମ୍ୟାରେଜ୍ ବି ହେଇଗଲା। ଆଣ୍ଡ ମ୍ୟାରେଜ୍ ପରେ ଯଦି ମୁଁ ଲିଡ୍ ପାଇଛି, ସେଇଟା ଭଗବାନଙ୍କର ଆଶୀର୍ବାଦ ହିଁ। ଆଣ୍ଡ ମାନିନୀ ସିରିଏଲ ସେଇଟା ଆଉ ଗୋଟେ ବ୍ଲେସିଂସ୍ ମୋ ପାଇଁ ହେଇଗଲା। ଅଡ଼ିଏନ୍ସ ମାନେ, ମୋ ଦର୍ଶକମାନେ ମୋତେ ଏତେ ଭଲ ପାଇବା ଦେଲେ ଯେ ମୁଁ ସେ ସିରିଏଲ ଏତେ ବର୍ଷ ହେଲାଣି ଛାଡ଼ିଲିଣି, ଆଜି ବି ସେ ସିରିଏଲ, ସେ ଯେଉଁ ଚରିତ୍ରକୁ ଏବେ ବି ମୁଁ ଝୁରୁଛି।
ଯେତେବେଳେ ମାନିନୀ କଥା କହିବା, ଲୋକମାନେ ଭାବନ୍ତି ଯେ ବାହାଘର ପରେ ଗୋଟେ ଝିଅକୁ କି ବାହାଘର ପରେ ମାନେ ନାୟିକା ଭୂମିକାରେ ପୁଣି ଥରେ ସଫଳ ପ୍ରତ୍ୟାବର୍ତ୍ତନ କରିକି ସଫଳତା ପାଇବା ବହୁତ କଷ୍ଟକର, କିନ୍ତୁ ଆପଣ ବାହାଘର ପରେ ଅଧିକ ସଫଳତା ପାଇଛନ୍ତି, ସିରିଏଲ ପାଇଛନ୍ତି ଏବଂ ସିନେମାରେ ନାୟିକା ଭୂମିକାରେ ଅଭିନୟ କରୁଛନ୍ତି। କ'ଣ କେମିତି ଦେଖୁଛନ୍ତି?
ବହୁ ଜାଗାରେ କୁହାଯାଏ ଯେ ସ୍ୱାମୀମାନେ ବାହା ହେଲା ପରେ ତାଙ୍କ ଭାଗ୍ୟ ବଦଳିଯାଏ, କିନ୍ତୁ ଏଇଠି ଅଲଗା ହେଇଛି। ଏଇଠି ମୁଁ ବାହା ହେଲା ପରେ ମୋ ଭାଗ୍ୟ ବଦଳି ଯାଇଛି। ମାନେ ଖାଲି ତ ଲକ୍ କହିବିନି, ଲକ୍ ସାଙ୍ଗରେ ଗୋଟେ ଯୋଉ ଇଚ୍ଛା ଥାଏ ସବୁବେଳେ, ଯୋଉ ପରିଶ୍ରମ ଥାଏ, ହୁଏତ ସେ ପରିଶ୍ରମର ଫଳ ମୁଁ ପାଇଛି। ଆଣ୍ଡ ବାହାଘର ପରେ ତାପରେ ଚାଲିଛି ମୋର ଜର୍ଣ୍ଣିଟା।
ସାରଙ୍କ ସହିତ ଯେତେବେଳେ ପ୍ରଥମ ଦେଖା ହୁଏ, ଗିରୀଶ ସାରଙ୍କ ସହିତ ଗୋଟେ ଇଭେଣ୍ଟରୁ ଦେଖା ହୁଏ, କିନ୍ତୁ ଇଭେଣ୍ଟର 6 ବର୍ଷ ଯାତ୍ରା ପରେ ସେଇଟା ବିବାହରେ ପରିଣତ ହୁଏ। ଆପଣ ଯେତେବେଳେ ପ୍ରଥମ ଦେଖା ହେଲା, କେବେ ଭାବିଥିଲେ ଯେ ମୁଁ ଗିରୀଶ ସାରଙ୍କୁ ବିବାହ କରୁଛି? କେମିତି କହିବେ ସେ ଅନୁଭୂତି?
କେବେ ଭାବିନଥିଲି, because ମୋର ପ୍ରଥମ ଦେଖା ତାଙ୍କ ସାଙ୍ଗରେ ଯେତେବେଳେ ହେଇଥିଲା, ମୁଁ ଭାବିଥିଲି ଭାରି ଆଟିଟ୍ୟୁଡ଼ ଏ ଡିରେକ୍ଟରଙ୍କର। ଆଣ୍ଡ ମୁଁ ଆଜି ବି କହେ, କାହିଁକିନା ସିଏ ବହୁତ କମ୍ କଥା ହୁଅନ୍ତି ଆଣ୍ଡ ମୋତେ ବି ଡର ଲାଗେ ତାଙ୍କ ସାଙ୍ଗରେ କଥା ହେବା ପାଇଁ। ତ ମୁଁ କେବେ ଭାବିନଥିଲି ଯେ ସେଇ ଲୋକଟି ମୋ ସ୍ୱାମୀ ହେବ। ଯଦି ଭାବିଥାନ୍ତି, ହୁଏତ ସେତେବେଳେ ମୁଁ ପ୍ରଫେସନଟା ଛାଡ଼ି ଦେଇଥାନ୍ତି। But I am so lucky. ଧୀରେ ଧୀରେ ଯେତେବେଳେ ତାଙ୍କ ସାଙ୍ଗେ ମିଶିଲି, ମୁଁ ଜାଣିଲି ଯେ ମୁଁ ସେ ଲୋକଟାକୁ ଯାହା ଭାବୁଥିଲି, ସେ ଏକଦମ ତାଠାରୁ ଅଲଗା।
ଜଣେ ଜଣେ କୁହନ୍ତି ଯେ ସେମ୍ ପ୍ରଫେସନରୁ ବିବାହ କଲେ ଅସୁବିଧା ହେଇପାରେ। ଜଣେ ଜଣେ କୁହନ୍ତି ମଧ୍ୟ ସେମ୍ ପ୍ରଫେସନରୁ ବିବାହ କଲେ ସେ ଆପଣଙ୍କର ବ୍ୟସ୍ତ ବିଜି ସିଡ୍ୟୁଲକୁ ବୁଝିପାରିବେ। ଆପଣ ଆକୁ କେମିତି ଦେଖୁଛନ୍ତି ସେମ୍ ପ୍ରଫେସନ କଥା?
ଆପଣ ଏବେ ଦେଖିକି ତ ଜାଣିପାରୁଥିବେ, ଯଦି ଆମେ ଅସୁବିଧା ହେଇଥାନ୍ତା, ହୁଏତ ଏତେ ଦିନ ପର୍ଯ୍ୟନ୍ତ ଆମର ଏଇ ଜର୍ଣ୍ଣିଟା ଚାଲି ନଥାନ୍ତା। ମୁଁ ବିଶ୍ୱାସ କରେ ଯେ ସେମ୍ ପ୍ରଫେସନରେ ରହିଲେ ଗୋଟେ ସୁବିଧା, କାହିଁକିନା ସିଏ ଏ ପ୍ରଫେସନକୁ ତାଙ୍କଠାରୁ ଅଧିକ ବୋଧେ ଆଉ କେହି ବୁଝିପାରିବେନି। ଲେଟ୍ ନାଇଟ୍ ହେଲେ ବି ସିଏ ବୁଝିପାରିବେ ଯେ ଆମର ଏ କାମ କ'ଣ ଚାଲେ, କେତେ ସମୟ ଚାଲେ, କେମିତି ଟାଇମ୍ ଦେବା ଦରକାର। ତ yes, I am so lucky, ମୁଁ ସେମିତି ହଜବେଣ୍ଡ ପାଇଛି ଯିଏ ମୋତେ ସପୋର୍ଟ କରୁଛନ୍ତି।
ମ୍ୟାଡ଼ାମ୍, ବର୍ତ୍ତମାନ ଯୁବପିଢ଼ି କଥା ଦେଖିବା କହିବା, ବାହାଘର ପରେ ବୁଝାମଣା ରହୁନାହିଁ, ବାହାଘର ପୂର୍ବରୁ ମଧ୍ୟ ରିଲେସନସିପ୍ ଏକ୍ଜିଷ୍ଟ ହେଉନି। କିନ୍ତୁ ଯେତେବେଳେ ବୁଝାମଣା କଥା କୁହନ୍ତି, ଆପଣ ମଧ୍ୟ ସବୁବେଳେ କହିଛନ୍ତି, ଗିରୀଶ ସାର୍ଙ୍କୁ ମଧ୍ୟ ଉଦାହରଣ ଦେଇଛନ୍ତି ଯେ ଭଲ ପାଇବା ଏମିତି ହେବା ଦରକାର, ବୁଝାମଣା ରହିବା ଦରକାର, ଯାହା ବାହାଘର ପରେ ହଉ କି ପୂର୍ବରୁ। କେମିତି କ'ଣ କହିବା ଉପରେ?
ଦେଖନ୍ତୁ, ଆମେ ତ ଡେଲି ଝଗଡ଼ା କରୁ। କହିବାକୁ ଗଲେ ସମସ୍ତେ ଝଗଡ଼ା କରନ୍ତି। ଆଉ ଯେତେବେଳେ ମୁଁ ଛୋଟ ଥିଲି, ମୋ ଭାଇ ସାଙ୍ଗରେ ବି ଝଗଡ଼ା କରୁଥିଲି, ମାମି ସାଙ୍ଗରେ ତ ଆଜି ବି ଝଗଡ଼ା କରୁଛି। କିନ୍ତୁ ତା ମାନେ ନୁହେଁ ଯେ ମୁଁ ମୋ ଭାଇକୁ ଛାଡ଼ିଦେବି, ମୋ ମାଆକୁ ଛାଡ଼ିଦେବି, ମୋ ବାପାଙ୍କୁ ଛାଡ଼ିଦେବି। ତ ମୋ ସ୍ୱାମୀଙ୍କ ସାଙ୍ଗରେ ଆଜି ଝଗଡ଼ା ହେଉଛି, ପୁଣି ଅଧଘଣ୍ଟା ପରେ, ଘଣ୍ଟାଟି ପରେ, ମେ ବି କାଲି ପୁଣି ଆମେ ବୁଝି ଯାଉଛୁ ଯେ ଏ ଲୋକଟି ବିନା ମୁଁ ବଞ୍ଚି ପାରିବିନି, ମୋ ବିନା ସେ ଲୋକଟି ବଞ୍ଚିପାରିବେ, ଆ ବିନା ମୋ ଦ୍ୱାରା କାମ କିଛି ହବ ନାହିଁ।
ସୋ ଡିଭୋର୍ସଟା ସଲ୍ୟୁସନ୍ ନଥାଏ।
ଯେତେବେଳେ କୋରିଓଗ୍ରାଫର ଜଣେ ନିର୍ଦ୍ଦେଶକ ହୁଅନ୍ତି, ସେତେବେଳେ ଯେତେବେଳେ କ୍ୟାମେରା ସେନ୍ସରେ ସେ ଦେଖନ୍ତି, ନିଜ ଆଇକୁ ଭିଜୁଆଲାଇଜେସନ୍ କରନ୍ତି, ସେ ମାନେ କୋରିଓଗ୍ରାଫର ସିନେମାଟାକୁ ମଧ୍ୟ ଦେଖିପାରନ୍ତି ନିଜ କ୍ୟାମେରା ଲେନ୍ସରେ। ତେଣୁ ଯେତେବେଳେ ଗିରୀଶ ସାର୍ ଯେତେବେଳେ କୋରିଓଗ୍ରାଫର ନିର୍ଦ୍ଦେଶକ ହେଲେ, ସେ ଯାତ୍ରାଟା ଯେତେବେଳେ ଆପଣ ସିନେମା କଥା କହିବା, ଖୋକା ଭାଇ ତମ ପାଇଁ, ସେ ଅନୁଭୂତି ଟିକେ କହିବେ।
ଆକ୍ଚୁଆଲି ମୋର ଫର୍ଷ୍ଟ ଫିଲ୍ମ ତାଙ୍କ ସାଙ୍ଗରେ, ମାନେ ଆଜ୍ ଲିଡ୍ ହିରୋଇନ୍, ସିଏ ଆଜ୍ ଡିରେକ୍ଟର, ଡେବ୍ୟୁ ଡିରେକ୍ଟର ହେଉଛି ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି। ସେ ବହୁତ ଲେଟ୍ ଡିରେକ୍ଟର ହେଇଛନ୍ତି, because ତାଙ୍କ ଟ୍ୟାଲେଣ୍ଟ ମୁଁ ଜାଣିଛି। ଆଣ୍ଡ ଯିଏ ଏତେ ସୁନ୍ଦର ଭାବରେ କୋରିଓଗ୍ରାଫି କରିପାରିବେ, ଏତେ କମ୍ ଟାଇମ୍ରେ ଗୋଟେ କୋରିଓଗ୍ରାଫି ଭିତରେ ଗୋଟେ ଷ୍ଟୋରି ଯେତେବେଳେ ବୁଝେଇ ପାରିବେ, ତ ଡେଫିନେଟଲି ସେ ଗୋଟେ କାହାଣୀ ବି ସେତେ ସୁନ୍ଦର ଭାବରେ କୋରିଓଗ୍ରାଫି କରିପାରିବେ। ତ ନୋ ଡାଉଟ୍, ଭଗବାନ କରନ୍ତୁ ଏମିତି ଭଲ ଭଲ ମୁଭିଜରେ ସେ ଡିରେକ୍ସନ ଦିଅନ୍ତୁ ଆଉ ମୋତେ ଟିକେ ଟିକେ ସୁଯୋଗ ବି ଦିଅନ୍ତୁ।
ଗୋଟେ ସିରିଏଲରେ ଯେ 10ଟି ଗୀତ ରହିପାରେ ଏବଂ ଖୋକା ଭାଇ ତମ ପାଇଁ ଡେଡିକେସନ୍ କରିକି ଗୋଟେ ସିନେମାର ପିକ୍ଚରେସନ୍ ଏତେ ଭଲ କରାଯାଇପାରେ, ଆଉ ସେ 10ଟା ଗୀତ ସବୁବେଳେ ଏମିତି ସିନ୍ ନିଆହେଇଛି, ସେ 10ଟା ଗୀତକୁ ଜଷ୍ଟିସ୍ କରାହେଇଛି, କ'ଣ କହିବେ? ଗୋଟେ ସିନେମାରେ 10ଟି ଗୀତ କାହିଁକି ରଖିଲେ, କାହିଁକି ଏ ସିନେମା ପରିକଳ୍ପନା କଲେ, କେବେ ଭାବିଲେ ଏ ସିନେମା କଥା?
ଆକ୍ଚୁଆଲି ଏଇଟା ଅକ୍ଷୟ ସାର୍ଙ୍କର ସିନେମା, ଅକ୍ଷୟ ସାର୍ଙ୍କର ସଙ୍ଗେ ପିକ୍, ମାନେ ତାଙ୍କ ଗୀତକୁ ନେଇକି ଗୋଟେ ଗୋଟେ କାହାଣୀ ହେଇଛି ଆମ ଏଇ ସିନେମାରେ। ତ ଡେଫିନେଟଲି ଅକ୍ଷୟ ସାର୍ ଯୋଉଠି ଅଛନ୍ତି, ତାଙ୍କ ଗୀତ ତ ଯେମିତି ହେଲେ ହବା ଦରକାର। ଆଣ୍ଡ ଆମର ଯେତିକି ଗୀତଟି ହେଇଛି, ତାକୁ ମୁଁ ଭାବୁଛି ଗିରୀଶ ପୁରା ଜଷ୍ଟିଫାଇ ଦେଇଛନ୍ତି।
ଆଜ୍ଞା, ଯଦି ଦେଖିବା, ସାର୍ଙ୍କର ମଧ୍ୟ ଗୋଟେ ନୃତ୍ୟ ଇନଷ୍ଟିଚ୍ୟୁଟ୍ ଅଛି, GSPN ଆପଣ କହୁଛନ୍ତି। ସେଇ ଇନଷ୍ଟିଚ୍ୟୁଟ୍ରେ ବର୍ତ୍ତମାନ କେତେ ପିଲା ପାଠ ପଢ଼ୁଛନ୍ତି ଏବଂ ସାର୍ଙ୍କର ମଧ୍ୟ ବହୁତ ସଫଳ ମାନେ ଶିଷ୍ୟ ମଧ୍ୟ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ନୃତ୍ୟରେ ପାରଙ୍ଗମ ରହିଛନ୍ତି। କ'ଣ କହିବେ, ସେ ନୃତ୍ୟ ଅନୁଷ୍ଠାନଟି କେବେଠୁ ଆରମ୍ଭ ହେଇଥିଲା ଏବଂ ସେ ସଫଳ ଯାତ୍ରା?
ସିଏ 1996ରୁ ସେ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିଥିଲେ, ବଟ୍ ସେତେବେଳେ GSPର ନାଁଟି ସେ ଦେଇନଥିଲେ। ତାପରେ 2005ରେ, 2004ରେ GSPA, Girish School of Performing Art ନାଁ ଦେଲେ। ଆଣ୍ଡ ଗିରୀଶ ବହୁତ ପ୍ରାଉଡ୍ ଫିଲ୍ କରନ୍ତି, କାହିଁକିନା ବହୁତ ପିଲା ତାଙ୍କରି ଇନଷ୍ଟିଚ୍ୟୁଟ୍ରୁ ବାହାରିକି ନ୍ୟାସନାଲ୍ ସୋସ୍ରେ ନିଜେ ପରଫର୍ମ କରିଛନ୍ତି। ଆଜିର ଡେଟ୍ରେ ବଡ଼ ବଡ଼ ବଲିଉଡ଼ କୋରିଓଗ୍ରାଫର୍ସ ମାନେ ଯେଉଁ ଅଛନ୍ତି, ତାଙ୍କର ଆସିଷ୍ଟାଣ୍ଟ ହେଇକି ସେମାନେ କାମ କରୁଛନ୍ତି। ଭୁବନେଶ୍ୱରରେ ପ୍ରାୟ ତାଙ୍କ ଷ୍ଟୁଡେଣ୍ଟସ୍ ନିଜର ଡ୍ୟାନ୍ସ ଫ୍ଲୋର୍ ଖୋଲିଛନ୍ତି ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ମାନେ ଶିକ୍ଷା ସେମାନେ ଦେଉଛନ୍ତି। ତ ଏଇଟା ଗୋଟେ ଗୁରୁ ପାଇଁ ସବୁଠୁ ବଡ଼ ପ୍ରାଉଡ୍ ମୋମେଣ୍ଟ କଥା, ଠାରୁ ଖୁସି ଆଉ କିଛି ନ ମାନେ ନାହିଁ।
ସିରିଏଲ ଯେତେବେଳେ ଟେଲିକାଷ୍ଟ ହେଇଯାଏ, ଡିଫରେଣ୍ଟ ସେଡ୍ସ ଆସେ, ଗୋଟେ ମନ୍ଥ ପରେ ଡିଫରେଣ୍ଟ ସେଡ୍ ଆସେ। ଯେତେବେଳେ ଆପଣଙ୍କୁ ଲୁକ୍ ଦିଆହେଇଥିଲା, ଆପଣ ଚଷମା ଲଗେଇ ଗୋଟେ ଫ୍ରେମ୍ରେ ବାହାରୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଷ୍ଟୋରି ଚେଞ୍ଜ ହେଲା, ଆପଣ ଯେତେବେଳେ କହୁଥିଲେ ଗୋଟେ ପାଗଳି ଚରିତ୍ର କରିବାକୁ ହେଲେ, ସେହି ସମୟରେ ମଧ୍ୟ ନିଜେ ଜଣେ ସଫଳ ଅଭିନେତ୍ରୀ ହେଇ ମାନେ ଗିରୀଶ ସାର୍ଙ୍କ ଠାରୁ, ନିଜ ହଜବ୍ୟାଣ୍ଡଙ୍କ ଠାରୁ ପରାମର୍ଶ ରହୁଥିଲେ, ମୁଁ କେମିତି ସେ ଚରିତ୍ରଟାକୁ ପ୍ରସ୍ଫୁଟିତ କରିପାରିବି, ସେ ଅନୁଭୂତି ଟିକେ କହିବେ?
ହଁ, ଦେଖନ୍ତୁ ଆଜ୍ଞା, ମାନେ ବହୁତ ମାନେ ଅଡ଼ିଏନ୍ସ ମାନେ ଆମର ଯେଉଁ ସିରିଏଲ ପଛର କଥା ଜାଣିନାହାନ୍ତି। ଆମର କ'ଣ ହୁଏ ନା, ହଠାତ୍ କାହାଣୀ ବଦଳିଯାଏ। ଦେଖିଲେ ଗୋଟେ କାହାଣୀ ଚାଲିଛି ଆଣ୍ଡ ଅଡ଼ିଏନ୍ସ ମାନେ ତାକୁ ଏତେ ମାନେ ଟିକେ TRP ଖସି ଯାଇଛି, ଅଡ଼ିଏନ୍ସ ମାନେ ଏତେ କନେକ୍ଟ ହଉନାହାନ୍ତି ସେ ଷ୍ଟୋରି ସାଙ୍ଗରେ, ତ ଇମିଡ଼ିଏଟଲି ରାଇଟରଙ୍କୁ କୁହାଯାଏ, ୱାନ୍ ଲାଇନ୍ ରାଇଟରକୁ ଷ୍ଟୋରି ଚେଞ୍ଜ କରିବା ପାଇଁ। ମାନେ ମୋର ଚାଲିଥିଲା ଗୋଟେ ବୋଲ୍ଡ କ୍ୟାରେକ୍ଟର ମାନିନୀରେ, ଗୋଟେ ବଡ଼ ଭଉଣୀ, ତା ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି, ଘରର ଦାୟିତ୍ୱ ଅଛି। ଆଣ୍ଡ ସଡନଲି କୁହାହେଲା ଇଏ ପାଗଳି ହେଉଛି। ପାଗଳି ତ ନୁହେଁ, ଗୋଟେ 6 ବର୍ଷର ଛୁଆର ଚରିତ୍ର କରିବାର ଅଛି। ତ ଯେଉଁଦିନ କୁହାହେଲା, ତା 2 ଦିନ ପରେ ମୋ ସୁଟିଂ ଅଛି। ଆଣ୍ଡ ମୁଁ ଘରେ ରାତି, ମୋର ଆଜି ବି ମନେ ଅଛି, ରାତି ସୁଟିଂ ସାରିକି ଆସିଲା ପରେ ରାତି 11ଟା ବେଳେ ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଟିକେ କଥା ହେବା ପାଇଁ ସମୟ ପାଉ, ଆଣ୍ଡ ମୁଁ କଥା ହେଇ ମୁଁ କହିଲି, ମୁଁ କେମିତି କରିବି, ମୁଁ କେମିତି କରିବି ଏ ଚରିତ୍ର? କାହିଁକି ନା ମୁଁ ଯଦି ଟିକେ ଓଭର ଆକ୍ଟିଂ କଲି, ଲୋକମାନେ କହିବେ ଏଇଟା ଭାରି ଫୁଲେଇ ହେଉଛି। ତ ତାକୁ ଓଭର ନ କରିକି ଅଣ୍ଡର କେମିତି କରିବି ଆଣ୍ଡ ମୁଁ ମୋ ଚରିତ୍ରରେ ମାନେ ଲୋକମାନେ କେମିତି କନେକ୍ଟ ହେବେ ସେ ଚରିତ୍ର ସାଙ୍ଗରେ। ଆଉ ମୋତେ କୁହାହେଇଛି ଯେ ଶ୍ରୀଦେବୀ ମ୍ୟାଡ଼ାମଙ୍କର ମୁଭି ଦେଖିବା ପାଇଁ, ସେଇଥିରେ ସେ ଗୋଟେ ଚରିତ୍ର କରିଥିଲେ। ମୁଁ କହିଲି, ଶ୍ରୀଦେବୀ ମ୍ୟାଡ଼ାମ, ତାଙ୍କ ଭଳିଆ ମୁଁ ହେଇପାରିବି? ମୁଁ ଯଦି ତାଙ୍କୁ କପି କରିବି, ହୁଏତ ମୁଁ ଜୀବନରେ କିଛି କରିପାରିବିନି। ସିଏ ଯୋଉ ଲେଜେଣ୍ଡାରୀ ଆକ୍ଟ୍ରେସ୍, ମୁଁ ଜମା କରିପାରିବିନି। ତ ଗିରୀଶ କହିଲେ, ତୁ ଭାବେ, ତୋ ଚାରିଆଡ଼େ 6 ବର୍ଷର ଛୁଆ ଛୁଆ ଭର୍ତ୍ତି ଅଛନ୍ତି, ତୁ ଦେଖେ ସେମାନଙ୍କୁ, ସେମାନେ କେମିତି ହଉଛନ୍ତି। ଆଣ୍ଡ ୟେସ୍, ମୁଁ ଟ୍ରାଏ କରିଛି ଯେ ଛୋଟ ଛୁଆ, 6 ବର୍ଷ ଛୁଆ କେମିତି ଫୁଲେଇ ହୁଅନ୍ତି, ଆଣ୍ଡ ସେ ଫୁଲେଇ ହଉ ହଉ ଏ ଫୁଲେଇ ଝିଅକୁ କେମିତି ଲୋକମାନେ ଭଲ ପାଇବା ଦେଲେ, ସେଇଟା ମୁଁ ବି ଜାଣିନି।
ଏକ୍ଜାକ୍ଟଲି ସେମ୍ ଷ୍ଟୋରି ଯଦି ଆମେ କରିବା ଖୋକା ଭାଇ ତମ ପାଇରେ, ଆପଣଙ୍କ ମଧ୍ୟ ବୋଧେ ସାଇକୋ ମେମୋରି ଫେଲ୍ ହେଉଥିଲା, କିନ୍ତୁ ଦର୍ଶକ ତାଳି ମାରିଥିଲେ ହଲ୍ରେ। ମାନେ ଆପଣ ଅଭିନୟରେ ଏତେ ଚମତ୍କାରିତା ଥିଲା, ହଲ୍ରେ ସମସ୍ତଙ୍କର ଭୂୟସୀ ପ୍ରଶଂସା ଆଉ ତାଳି ସାଉଣ୍ଡ ଥିଲେ। ଆପଣ କାହାକୁ ଯେତେବେଳେ ମାରିବା ପାଇଁ ଯାଉଥିଲେ, ସେଇ ସିନ୍ଟା ଏତେ ଚମତ୍କାର ହେଇଥିଲା, ସେ ଅନୁଭୂତି କଥା କହିବେ, କେମିତି ଆପଣ ସେ କ୍ୟାରେକ୍ଟରରେ ମଜିଲେ, ସେଇ ସିନ୍ଟା ହିଁ ଆପଣ କୁହନ୍ତୁ।
ସେ ଏ କ୍ୟାରେକ୍ଟର ମାନେ ଯେତେବେଳେ ମୋତେ ସେଇ ଚରିତ୍ର ପାଇଁ ବଛାଗଲା, ମୁଁ ତ ପ୍ରଥମେ ପୁଣି ଏମିତି ମୁଣ୍ଡରେ ହାତ ଦେଇକି ବସିଲି ଯେ ଏଇଭଳିଆ ଚରିତ୍ର ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୁଁ ପାଇବି, କାହିଁକିନା ସବୁବେଳେ କାନ୍ଦୁରି ଝିଅର ଚରିତ୍ର ପାଉଥିଲି। ତାପରେ ପାଗଳି ହେଇଗଲି, ତାପରେ ଏଇଭଳିଆ ଗୋଟେ ନେଗେଟିଭ ଚରିତ୍ର ଆଣ୍ଡ ସେ ଚରିତ୍ରଟି ଲାଷ୍ଟକୁ ରିଭିଲ୍ ହବ। ମୁଁ ଚେଷ୍ଟା କରିଛି ମୋର 100%
ମେମୋରି ବାରମ୍ବାର ଫେଲ୍ ହେଉଥିଲା, କିଛି ଡିଜିଜ୍ କଥା କହିବେ?
ମେମୋରି ଫେଲ୍ ହଉନଥିଲା। ସେ ସେଇ ଟାଇପର ଝିଅ, ସେ ଯାହାକୁ ଭଲ ପାଇଛି, ସେ ସେଇ ଯୋଉ ମଣିଷଟିକୁ ଭଲ ପାଇଛି, ସେଇ ମଣିଷ ଆଉ କାହାର ହେଇପାରିବନି। ସେ ମଣିଷକୁ ନିଜର କରିବା ପାଇଁ ଅନ୍ୟମାନଙ୍କର ବି ସେ କ୍ଷତି କରିଦବ, ବଟ୍ ସେ କ୍ଷତି ଯୋଉ କରିବ କାହାକୁ ସେ ଜଣେଇବା ପାଇଁ ଚାହିଁବନି। ଏ ଯୋଉ ଭଲ ରୂପଟା ଦେଖୁଛନ୍ତି, ବହୁତ ଅଛି ନା, ଗୋଟେ ମୁହଁ ଏପଟେ, ପଛପଟେ ଆଉ ଗୋଟେ ମୁହଁ, ଏକ୍ଜାକ୍ଟଲି ସେମ୍ ଚରିତ୍ର ମୁଁ କରିଥିଲି, 100% ଦେଇଛି ଆଣ୍ଡ ୟେସ୍, ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ପାଇବା ଦେଇଛନ୍ତି।
ଆପଣ ଯଦି କହିପାରିବେ, ସବୁବେଳେ ଗଣମାଧ୍ୟମ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତିନି କି ଅଯଥା କଥା କୁହନ୍ତିନି। ଏବେ ବି ମଧ୍ୟ ଆପଣଙ୍କର ଆଗାମୀ ନୂଆ ପ୍ରୋଜେକ୍ଟ ସୁଟିଂ ସରିଛି, କିନ୍ତୁ ରିଭିଲ୍ସ କରୁନାହାନ୍ତି, କିଛି କହିବେ ତା ଉପରେ?
ନାଇଁ, ତାର ଏପର୍ଯ୍ୟନ୍ତ ସେଇ କାହାଣୀର ମାନେ ସେଇ ମୁଭିର ନାଁଟି ଦିଆ ହେଇନି ଆଉ ଫିଲ୍ମ ପୁରା ସରିଗଲାଣି। ସୁନ୍ଦର କାହାଣୀ। I am so blessed. ମୁଁ ସୁଭାଷ ଦାସ ସାର୍, ଯିଏକି ଓଡ଼ିଶାରେ ଆମର ଯେତେ ସବୁ ଟେକ୍ନିସିଆନ୍ସ ଅଛନ୍ତି ତାଙ୍କୁ ଗୁରୁ ବୋଲି ମାନନ୍ତି, ଆଣ୍ଡ ଯୁଗଲ ଦେବତା ସାର୍, ଯେତେ ସବୁ ଡିଓପିସ୍ ଅଛନ୍ତି ତାଙ୍କର ଶିଷ୍ୟ ସମସ୍ତେ। ତ ସେଇଭଳିଆ ବଡ଼ ବଡ଼ ଜ୍ଞାନୀ ଲୋକଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଲି। ଏବେ ମୁଁ ବାସ୍ ଲକି ସେମାନଙ୍କ ସାଙ୍ଗରେ କାମ କରିବା ସୁଯୋଗ ପାଇଛି। ଆଉ ତାପରେ ଆଉ କିଛି ପଚାରିନି ଯେ ଏଇ ମୁଭି କେବେ ରିଲିଜ ହବ, ଆର ନାଁ କେବେ କ'ଣ ଦିଆହବ। ବାସ୍ ମୁଁ ଅପେକ୍ଷା କରିଛି ମୁଭି ରିଲିଜ ହେଲା ପରେ ଲୋକଙ୍କର ରିଆକ୍ସନ କ'ଣ ହବ।
ମ୍ୟାଡ଼ାମ୍, ବର୍ତ୍ତମାନ ସମୟର ନାରୀ ଅବଳା କି ଦୁର୍ବଳା ନୁହନ୍ତି, କିନ୍ତୁ ଯଦି ଆମେ ଆଇନ ଶୃଙ୍ଖଳା କଥା କହିବା, ବର୍ତ୍ତମାନ ଏଠି ବିଗିଡ଼ି ଯାଇଛି। କିନ୍ତୁ ଆମେ ଯଦି କଣ୍ଟ୍ରି ଟୁ କଣ୍ଟ୍ରିକି ଯିବା, ବାହାରେ କଣ୍ଟ୍ରି ଯେତେ ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଆମର ଏଠି ଦେଖାଯାଉନି। କ'ଣ କହିବେ ତା ଉପରେ?
ପ୍ରଥମ କଥା ତ ନାରୀ ଏବେ ଦୁର୍ବଳ ନୁହନ୍ତି, ଏବେ ନୁହେଁ, ନାରୀ କେବେ ବି ଦୁର୍ବଳ ନଥିଲେ, ସେ କେବେ କାହା ଉପରେ ଡିପେଣ୍ଡେଣ୍ଟ ନଥିଲେ। ମୁଁ ତ କମ୍ପେୟାର କରିବିନି ପୁରୁଷଙ୍କ ସାଙ୍ଗରେ, କାହିଁକି ନା ପୁରୁଷ ଭଗବାନ ଦିଟା ମଣିଷ ବନେଇଛନ୍ତି, ଗୋଟେ ନାରୀ, ଗୋଟେ ପୁରୁଷ। ପୁରୁଷକୁ ଯୋଉ ପାୱାର ଭଗବାନ ଦେଇଛନ୍ତି ସେଇଟା ନାରୀଙ୍କୁ ଦେଇନାହାନ୍ତି, ନାରୀଙ୍କୁ ଯୋଉ ପାୱାର ଦେଇଛନ୍ତି ସେଇଟା ପୁରୁଷଙ୍କୁ ଦେଇନାହାନ୍ତି। ୟେସ୍, ନାରୀ ଦୁର୍ବଳ ନଥିଲେ, କିନ୍ତୁ ଏବେର ଯୋଉ ଘଟଣା ଗୋଟେ ପରେ ଗୋଟେ ଘଟି ଚାଲିଛି, ମୋର ତ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ, ଯେମିତି ଅଦର କଣ୍ଟ୍ରିଜରେ, ଆରବ କଣ୍ଟ୍ରି ଆପଣ ଜାଣିଥିବେ, ତାଙ୍କ ଲ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ। ତ ଆମ କଣ୍ଟ୍ରିରେ ବି ସେଇଭଳିଆ ଲ ଷ୍ଟ୍ରଙ୍ଗ ହେବା ଦରକାର। ଯୋଉ ପଶୁମାନେ ଆମ ଚାରିଆଡ଼େ ବୁଲୁଛନ୍ତି, ସେ ଯୋଉ ଭଳିଆ ଘଟଣା ଘଟଉଛନ୍ତି, ସେମାନେ ସ୍ୱପ୍ନରେ ସୁଦ୍ଧା ଏଭଳିଆ ଘଟଣା ଘଟେଇବେ ବୋଲିକି ଭାବିବେନି। ଯଦି କିଏ କାହାର କ'ଣ ଅସୁବିଧା କରିଲା, ଯୋଉ ଭଳିଆ ଅସୁବିଧା କଲା ଗୋଟେ ନାରୀର, ଆମ ସରକାର ବି ସେଇଭଳିଆ ଅସୁବିଧା ତାଙ୍କ ସାଙ୍ଗରେ କରିବେ ଆଣ୍ଡ ସମସ୍ତଙ୍କ ସାମ୍ନାରେ କରିବେ। ଏଇଭଳିଆ ଯଦି ଲଟି ହବ, ତାହେଲେ ହୁଏତ ଏଇଭଳିଆ କ୍ରାଇମ୍ସ ଗୁଡ଼ାକ ଧୀରେ ଧୀରେ କମିଯିବ, ମୋର ବିଶ୍ୱାସ।
ଆମେ ଓମେନ୍ସ ଡେ ପାଳନ କରୁଛେ, କିନ୍ତୁ ଓମେନ୍ସ ଡେ ପାଳନ କଲା ପରେ ସେଇ ଓମେନ୍ସ ଡେ ଓମେନ୍ସ ଡେରେ ରହିଯାଉଛି, କିନ୍ତୁ ନାରୀକି ଯେଉଁ ଗୁରୁତ୍ୱ ଏବଂ ଯେଉଁ ଭଳିଆ ଆମେ ସୁରକ୍ଷା ଯୋଗାଇ ଦେବା କଥା ମିଳୁନି। ପ୍ରତ୍ୟେକ ନାରୀକି ମଧ୍ୟ ମାନେ ନାରୀ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ସଫଳ ରୂପାୟନ ହେଇପାରୁନି।
ନାଇଁ, ମାନେ ମୁଁ ସେଇ ସେମ୍ କଥା କହିବି ଲ ବିଷୟରେ। ଲ ଏତେ ଷ୍ଟ୍ରଙ୍ଗ ହବା ଦରକାର, ଯୋଉ ପୁଣି ଥରେ କହିବି, ପଶୁ ଗୁଡ଼ାକ ଯୋଉ ଭଳିଆ ସେ ନିର୍ଯାତନା ଆମ ନାରୀମାନଙ୍କୁ ଦେଇଛନ୍ତି, ଯୋଉ ଭଳିଆ ଦଣ୍ଡ ଦେଇଛନ୍ତି, ସେଇମାନଙ୍କୁ ସେମ୍ ଦଣ୍ଡ ଦେବା ଉଚିତ। ସେମ୍ ଦଣ୍ଡ ତ ନୁହେଁ, କଠୋର ଦଣ୍ଡ ଦେବା ଉଚିତ, ଯାହାକି ଗୋଟେ ଏକ୍ଜାମ୍ପଲ ହେଇଯିବ ଆମ କଣ୍ଟ୍ରି, ଅନ୍ୟ କଣ୍ଟ୍ରି ଆଗରେ ଯେ ଏଇଭଳିଆ କାମ କଲେ ଏଇଭଳିଆ ଦଣ୍ଡ ମିଳେ ବୋଲି।
ଆମେ ଯଦି ସିନେମା କଥା କହିବା, ବହୁତ କମ୍ ସଂଖ୍ୟକ ହଲ୍ ରହିଛି, କିନ୍ତୁ ଓଡ଼ିଆ ସିନେମା ବର୍ତ୍ତମାନ ଯେମିତି କହୁଥିଲେ 2026ରୁ ଚମକିବ ଓଡ଼ିଆ ସିନେମା, କିନ୍ତୁ 2025ରୁ ଏ ଧାରା ସୃଷ୍ଟି ହେଇଛି। ପ୍ରତ୍ୟେକ ଓଡ଼ିଆ ସିନେମା ଏବେ ସଫଳ ଏବଂ ଭଲ ରିଟର୍ଣ୍ଣସ୍ ଦେଉଛି। ବୋଉ ବୁଟୁ ଭୂତ ଏହାର ଗୋଟେ ସଫଳ ଉଦାହରଣ ଏବଂ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଏହାର ଗୋଟେ ସଫଳ ରୂପାୟନ। କ'ଣ କହିବେ?
ନିହାତି ଆମ ଓଡ଼ିଆ ସିନେମା ପାଇଁ ଆମେ ସମସ୍ତେ ପ୍ରାଉଡ଼ ଫିଲ୍ କରୁଛୁ। ଆମର ଯେଉଁ ସ୍ୱପ୍ନ ଥିଲା ଓଡ଼ିଆ ସିନେମା ଖାଲି ଆମ ଓଡ଼ିଶାରେ ନୁହେଁ, ମାନେ ୱାର୍ଲଡ ୱାଇଡ୍ ସମସ୍ତେ ଜାଣନ୍ତୁ। ଧୀରେ ଧୀରେ ଆମେ ସେଇଗୁଡ଼ା ଦେଖିବାକୁ ପାଇଲୁଣି। ଆଉ ସିନେମା ଯେତେ ଆଗକୁ ଯିବ, ଆମ ସମସ୍ତଙ୍କ ପାଇଁ ସେତେ ଭଲ, ସେତେ ଖୁସିର କଥା, ସେଲିବ୍ରେସନର କଥା।
ଯଦି ଆମେ ନିର୍ଦ୍ଦେଶକଙ୍କ କଥା କହିବା, ଅନୁପମ ପଟ୍ଟନାୟକ କଥା କହିବା, ଦମନ କଥା କହିବା, ଯେତିକ କାହାଣୀ ଆସୁଛି, ବିଶାଲ ମୌର୍ଯ୍ୟଙ୍କର ଲ୍ୟାଣ୍ଡଫଲ୍ କଥା ହାଇ ବଜେଟ୍ ରହିଛି, ଆଗାମୀ ସିନେମା ମଧ୍ୟ ବହୁତ ଭଲ ରହୁଛି। ଓଡ଼ିଆ ସିନେମା ବଜେଟ୍ ଭଲ ଆସୁଛି ଏବଂ କମ୍ ସଂଖ୍ୟକ ହଲ୍ରେ ଯଦି ଭଲ ରିଟର୍ଣ୍ଣସ୍ ହେଇପାରୁଛି, ଆପଣ ଆଗାମୀ 2 ବର୍ଷରେ ଓଡ଼ିଆ ସିନେମାର ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ନାଇଁ, ବଜେଟ୍ କେବେ ତ ଆମର ଯୋଉ ଥିଲା ଅନ୍ୟ ସିନେମା ଅପେକ୍ଷା, ବହୁତ ହାଇ ବଜେଟ୍ ନଥିଲା ଅନ୍ୟ ସିନେମା, ଅଲଗା ଷ୍ଟେଟ୍ର ସିନେମାକୁ ଯଦି କମ୍ପେୟାର କରାଯାଏ। କିନ୍ତୁ ଆମ କାହାଣୀ ଗୁଡ଼ାକ ଧୀରେ ଧୀରେ ଏତେ ସୁନ୍ଦର ହେଲାଣି ଯେ ତା ଜାଗାରେ ମାନେ ଯୋଉ ବଜେଟ୍ର ତୁଳନା କରାହେଉନାହିଁ। ଆଣ୍ଡ ୟେସ୍, ବହୁତ ଟ୍ୟାଲେଣ୍ଟେଡ୍ ଡିରେକ୍ଟର୍ସ ଖାଲି ଆଜି ନୁହେଁ, ଯୁଗ ଯୁଗ ଧରି ଥିଲେ। ବାସ୍ ମଝିରେ ଆମ ସିନେମାର ଟିକେ ଅବସ୍ଥା ଶୋଚନୀୟ ହେଇଯାଇଥିଲା କୋଭିଡ ପରେ। ଧୀରେ ଧୀରେ ପୁଣି ଆରମ୍ଭ ହେଲାଣି, ବହୁତ ଟ୍ୟାଲେଣ୍ଟେଡ ଡିରେକ୍ଟର୍ସ ମାନେ ଆଗକୁ ଆସିଲେଣି ଆଉ ସୁନ୍ଦର ସୁନ୍ଦର କାହାଣୀ ଗଢ଼ିଲେଣି।
ମ୍ୟାଡ଼ାମ୍, ଆପଣଙ୍କର ଆଲବମ୍ ମଧ୍ୟ ଏତେ ହିଟ୍ ହେଇଥିଲା ସେ ସମୟରେ। ଆଲବମ୍ ପରେ ପରେ ବର୍ତ୍ତମାନ ଯଦି ସଫଳ ଯାତ୍ରା ପରେ ଏବେ ଯଦି ସିନେମାରେ ସଫଳ ନାୟିକା ପରେ ଯଦି ସିରିଏଲର ଭୂମିକା ମିଳେ, ମୁଖ୍ୟ ନାୟିକା ଭୂମିକାରେ ଆପଣ ଅଭିନୟ କରିବେ?
ଡେଫିନେଟଲି କରିବି। ଆଜ୍ ଲିଡ୍ ଚରିତ୍ର ସିରିଏଲରେ ମିଳେ ନୁହେଁ, ମିଳୁଛି ମଧ୍ୟ, ଭଲ କାହାଣୀ। କିନ୍ତୁ ଯେହେତୁ ମୋର ଛୋଟ ଛୁଆ ଅଛି ଆଣ୍ଡ ସିରିଏଲର ଲାଇଫ୍ ଆପଣ ଜାଣିଛନ୍ତି, ଏଇଟା ହେଉଛି ଆମର ଡେଲି ସପ୍ ଯେଉଁ କୁହାଯାଏ। ସକାଳୁ ଯିବେ, ରାତିରେ ଆସିବେ, ସକାଳୁ ଯିବେ, ରାତିରେ ଆସିବେ। ମୋ ପୁଅ ମୋତେ ଭୁଲିଯିବ ଯେ ମୁଁ ତାଙ୍କ ମା ନା ତାର ଆଣ୍ଟି ହେବି। ତେଣୁ ମୁଁ ଭାବୁଛି ଏବେ ଟିକେ ତା ଏଜୁକେସନରେ ଟିକେ ପ୍ରାୟୋରିଟି ଦେବି ଆଣ୍ଡ ସେ ଯେତେବେଳେ ଷ୍ଟେବଲ୍ ହେଇଯିବ, ନିଜେ ପାଠ ପଢ଼ିପାରିବ, ଅଗେନ୍ ମୁଁ ବ୍ୟାକ୍ କରିବି ସିରିଏଲ୍ସ। ଏବେ ଫିଲ୍ମ ବର୍ଷକୁ ଗୋଟେ ଦୁଇଟା କରୁଛି, ତା ପାଠ ପଢ଼ାରେ ବି ଡିଷ୍ଟର୍ବାନ୍ସ ହେଉନି କି ମୋର କ୍ୟାରିୟରରେ ବି କୌଣସି ଅସୁବିଧା ହେଉନି।
ମ୍ୟାଡ଼ାମ୍, ଯଦି ସିରିଏଲର ସିଡ୍ୟୁଲ୍ କଥା କହିବା, ଅନେକ କଳାକାର ଯେତେ ସିରିଏଲର ସିଡ୍ୟୁଲ୍ ଭିତରେ ପଶିଯାଆନ୍ତି, ଲଟ୍ସ ଅଫ୍ ଟାଇମ୍, ମାନେ ରାତି ଅନିଦ୍ରା କଣ୍ଟିନ୍ୟୁସଲି ହେବାକୁ ପଡ଼େ ଏବଂ ଯେତେବେଳେ ନାଇଟ୍ ସିକ୍ୱେନ୍ସ ଆସେ, ମୁଁ ବି ଦେଖିଛି ଆର୍ଟିଷ୍ଟ ମାନେ 4 ରାତି ଅନିଦ୍ରା ହେଇଛନ୍ତି କେବଳ ନାଇଟ୍ ସିକ୍ୱେନ୍ସ ପାଇଁ। ମାନେ କୌଣସି ସିରିଏଲ କଲେ କୌଣସି ବାହାର କାମକୁ ସମୟ ଦେଇପାରେନି, ବହୁତ କମ୍ ଛୁଟି ମିଳେ। ଏ ଧାରା କ'ଣ ପରିବର୍ତ୍ତନ ହେବ?
ଆକ୍ଚୁଆଲି ଏ ସେମ୍ ପ୍ରଶ୍ନ ମୁଁ ବି ପଚାରୁଛି ଆମ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ସାର୍ ମାନଙ୍କୁ। ନାଇଁ, ଯେତିକି ଦିନ ପର୍ଯ୍ୟନ୍ତ ମୁଁ କାମ କରିଛି, ମାନେ ଆମର ଟିମ୍ ଯୋଉ ଥିଲା ଲାଷ୍ଟ ମାନିନି, ଆଣ୍ଡ 9ଟା ପ୍ୟାକଅପ୍ ମାନେ 9ଟା ପ୍ୟାକଅପ୍, 9ଟା ପରେ କାମ ହୁଏ ନାହିଁ। କାହିଁକି ନା ଆର୍ଟିଷ୍ଟ ମାନେ କୁହନ୍ତି, ଆମକୁ ଆଉ ସ୍କ୍ରିପ୍ଟ ମନେ ପଡୁନି, ଆମକୁ କିଛି ଦେଖା ହଉନି, ଘର କଥା ମନେ ପଡ଼ିଲାଣି। ତ ଯେତେବେଳେ ଆମେ ଏକାଠି ହେଇଯାଉ ନା, ସେଇଠି କୌଣସି ଉପାୟ ନାହିଁ ଯେ ତାପରେ କୌଣସି କାମ ହବ। ଆଣ୍ଡ ସମସ୍ତେ ସକାଳେ ଏଇ ଟାଇମରୁ ଷ୍ଟାର୍ଟ ହବ କାମ, ମାନେ ଯୋଉ ଟାଇମ୍ କୁହାହେଇଥାଏ ସେଇ ଟାଇମରୁ କ୍ୟାମେରା ଅନ୍ ହୁଏ, ଯୋଉ ଟାଇମ୍ କୁହାହେଇଥାଏ ପ୍ୟାକଅପ୍ କରିବା ପାଇଁ ସେଇ ଟାଇମରେ ପ୍ୟାକଅପ୍ ହୁଏ। ବଟ୍ ଏବେ ମୁଁ ଧୀରେ ଧୀରେ ଶୁଣିବାକୁ ପାଇଲିଣି ଯେ ଆର୍ଟିଷ୍ଟ ମାନେ ଆହୁରି ଅଧିକ ପରିଶ୍ରମ କରୁଛନ୍ତି। ମାନିବାକୁ ପଡ଼ିବ ତାଙ୍କ ଟ୍ୟାଲେଣ୍ଟକୁ, ତାଙ୍କ ପରିଶ୍ରମକୁ। ରାତି ରାତି ଅନିଦ୍ରା ହଉଛନ୍ତି, ସବୁ ଭଲ, କିନ୍ତୁ ଏଇ ଚେଞ୍ଜେସ୍ ଆସିବା ଦରକାର। କାହିଁକି ନା ବର୍ଷେ, 2 ବର୍ଷ, 3 ବର୍ଷ ଆପଣଙ୍କ ସିରିଏଲ ଚାଲିବ, ତାପରେ ଯେତେବେଳେ ଆପଣଙ୍କ ହେଲ୍ଥ ଇସ୍ୟୁଜ ଆରମ୍ଭ ହେଇଯିବ, ତାପରେ କେହି ନଥିବେ ଆପଣଙ୍କ ପାଖରେ ଠିଆ ହେବା ପାଇଁ କି କାମଟି ଦେବା ପାଇଁ। ତ ଏଇ ପରିବର୍ତ୍ତନ ଯେତେ ଶୀଘ୍ର ହବ, ମାନେ ବହୁତ ଭଲର କଥା। ରାତି 8ଟା 9ଟା ପରେ ପ୍ୟାକଅପ୍ ହେଇଯିବା ଉଚିତ।
ମ୍ୟାଡ଼ାମ୍, ଯେତେବେଳେ କୋଭିଡ଼ ସମୟ ଆସିଲା, କୋଭିଡ଼ ସମୟରେ ଆମେ ଟେଲିଫିଲ୍ମ ନିର୍ମାଣ କରିବା ଧାରା ଆରମ୍ଭ କଲେ ଏବଂ ଯେତେବେଳେ ଚ୍ୟାନେଲ୍ ହାତକୁ କାଷ୍ଟିଂର ଦାୟିତ୍ୱ ଗଲା, ସେତେବେଳେ ନୂଆ କଳାକାରମାନଙ୍କୁ ମଧ୍ୟ କମ୍ ସୁଯୋଗ ମିଳିପାରେ ବା କମ୍ ପ୍ରାପ୍ୟରେ ସେମାନେ କାମ କରୁଛନ୍ତି, ଯେଉଁଫଳରେ କି ସିନିୟର କଳାକାରମାନେ ଯେତେବେଳେ ଅଧିକ ପ୍ରାପ୍ୟ ପାଇବା ପାଇଁ ଡିମାଣ୍ଡ କରୁଛନ୍ତି, ସେମାନଙ୍କୁ ସୁଯୋଗ ମିଳୁନି। ଆପଣ ଏ ଧାରାଟାକୁ କେମିତି ଦେଖୁଛନ୍ତି? ଟେଲିଫିଲ୍ମ ଧାରା କାହିଁକି ଆରମ୍ଭ ହେଲା, ଯେଉଁଟାକି ସେ ସମୟରେ ଖରାପ ସମୟ ସୃଷ୍ଟି ହେଇଥିଲା, ଆମେ ହଲ୍ ମୁଭି ବନେଇଲେନି?
ନାଇଁ, ଅବଭିୟସ୍ କଥା, କୋଭିଡ ଟାଇମରେ ସମସ୍ତେ ଘରେ ଘରେ ବସୁଛନ୍ତି ଆଣ୍ଡ କମର୍ସିଆଲ ମୁଭି ସୁଟ୍ କରିବା ମାନେ ସେତିକି ସୁବିଧା ନଥିଲା ଆମ ପାଖରେ ସେତେବେଳେ। ନିଜ ଜୀବନ ପ୍ରତି ସମସ୍ତଙ୍କର ଭୟ ଥିଲା, ବଟ୍ ତା ସାଙ୍ଗରେ ବହୁତ ଲୋକ ଏଇ ପ୍ରଫେସନକୁ ନେଇକି ନିଜ ଘର ଚଳାନ୍ତି। ତ ସମସ୍ତେ ଭାବିଥିଲେ ଟେଲିଫିଲ୍ମ କରିବେ ବୋଲି। ଏବେ ପୁଣି ମାନେ ପରିବର୍ତ୍ତନ ହେଇସାରିଲାଣି, ଏବେ ସବୁକିଛି ଠିକ୍ ହେଇସାରିଲାଣି। ପୁଣି କମର୍ସିଆଲ ମୁଭି ଲୋକମାନେ ପଇସା ଦେଇକି ହଲ୍ରେ ବହୁତ ସୁନ୍ଦର କାହାଣୀ ଦେଖିବା ପାଇଁ ଚାହୁଁଛନ୍ତି ଆଣ୍ଡ ଏଇଟା ଚାଲିଛି ବି ଏବେ।
ମ୍ୟାଡ଼ାମ୍, ଆପଣ ସିରିଏଲ୍ କଲା ଭିତରେ କ'ଣ ତ୍ରୁଟି ବିଚ୍ୟୁତି ଦେଖୁଛନ୍ତି ଯେ ଏଇ କମି ରହିଛି ସିରିଏଲରେ, ଏହା ପରିବର୍ତ୍ତନ ହେଲେ ଆଉ ଟିକେ ଭଲ ହେଇପାରନ୍ତା?
ନାଇଁ, ମାନେ ମୁଁ ତ ସବୁ କଳାକାରମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଏତେ ଟ୍ୟାଲେଣ୍ଟେଡ, ମାନେ କେମିତି ଟାଇମ୍ ପାଉଛନ୍ତି, ସିରିଏଲ୍ସ କରୁଛନ୍ତି, ତା ଭିତରେ ରିଲ୍ସ ବି କରୁଛନ୍ତି, ତା ଭିତରେ ଗେଷ୍ଟ ଶୋଜ୍ ବି ଯାଉଛନ୍ତି। ହୁଏତ ମୋ ଭିତରେ ସେଇ ମଲ୍ଟି ଟ୍ୟାଲେଣ୍ଟ ନଥିଲା ବା ନାହିଁ, କିନ୍ତୁ ବାସ୍ ମୋର ରିକ୍ୱେଷ୍ଟ ଆମ ମାନେ ସବୁ ସିରିଏଲ୍ସର, ଖାଲି ତ ଆର୍ଟିଷ୍ଟ କହିବିନି, ଯେଉଁମାନେ ଆମ ହେଡ୍, ଯେ ଏତେ ସମୟ ପର୍ଯ୍ୟନ୍ତ ଖଟେଇବା ଉଚିତ ନୁହଁ, କାହିଁକିନା ହେଲ୍ଥ ବହୁତ ମାନେ ମ୍ୟାଟର କରେ। ତ ବାସ୍ ଶୀଘ୍ର 8ଟା ବେଳୁ ଷ୍ଟାର୍ଟ କରନ୍ତୁ, 8ଟା ବେଳେ ପ୍ୟାକଅପ୍ କରିଦିଅନ୍ତୁ।
ମ୍ୟାଡ଼ାମ୍, ଯେତେବେଳେ ସିରିଏଲର ସମସ୍ୟା କଥା ଆସେ, ସିରିଏଲର ଗୋଟେ ଫିକ୍ସ ଟାଇମ୍ ନଥାଏ। ଗୋଟେ କଳାକାର ଗୋଟେ ସୁଟିଂ ସେଟ୍କୁ ଯିବାର ସମୟ ଥାଏ, କିନ୍ତୁ ସେ ଜାଣିନଥାଏ କେବେ ମୁଁ ଫେରିବି। ଗୋଟେ ସିରିଏଲ ଗୋଟେ ନିର୍ଦ୍ଧାରିତ ସମୟ ରହିବା ନିହାତି ଦରକାର। ଆପଣ କ'ଣ କେମିତି ଦେଖୁଛନ୍ତି?
ନାଇଁ, ଠିକ କଥା କହିଲେ। ଆଗରୁ ଯେତେବେଳେ ସିରିଏଲ୍ସ ଚାଲିଥିଲା, ସେ ଅସୁବିଧାଟି ହଉନଥିଲା। ଗୋଟେ ଫିକ୍ସ ଟାଇମ୍ ଥିଲା, ଏଇ ସମୟରେ କ୍ୟାମେରା ଅନ୍ ହବ, ଦିନ 9ଟାରେ କ୍ୟାମେରା ଅନ୍ ହବ ମାନେ କ୍ୟାମେରା ଅନ୍ ହଉଥିଲା, ରାତି 8ଟାରୁ 9ଟା ଭିତରେ ପ୍ୟାକଅପ୍ ହବ ମାନେ ପ୍ୟାକଅପ୍ ହଉଥିଲା। ଆଉ ଏଇଟା ସମସ୍ତଙ୍କ ଅଣ୍ଡରଷ୍ଟାଣ୍ଡିଂରେ ହଉଥିଲା।
ସମସ୍ତଙ୍କ କୋଅପରେସନରେ ହଉଥିଲା। ଏବେ କ'ଣ ଅସୁବିଧା ଅଛି କ'ଣ ମୁଁ ଜାଣିନି। ପରିଶ୍ରମ ବହୁତ, ସେଥିପାଇଁ ତ ମୁଁ ଧନ୍ୟବାଦ ଦେବି କଳାକାର ଭାଇ ଭଉଣୀମାନଙ୍କୁ, ଟେକ୍ନିସିଆନ୍ସ ମାନଙ୍କୁ। ଏତେ ସୁନ୍ଦର ଭାବରେ ମାନେ ଭଗବାନ ତାଙ୍କୁ ସେତିକି ଶକ୍ତି ଦେଇଛନ୍ତି, ଏତେ ସୁନ୍ଦର କାମ କରିପାରୁଛନ୍ତି। ବାସ୍ ମୋର ରିକ୍ୱେଷ୍ଟ, ଯଦି ସେଇ ପୁରୁଣା ଜିନିଷ ଏବେ ପୁଣି ଆରମ୍ଭ ହୁଅନ୍ତା, ଗୋଟେ ଫିକ୍ସ ଟାଇମ୍ ହୁଅନ୍ତା, ତାହେଲେ ସବୁଆଡ଼ୁ ବହୁତ ଭଲ ହେଇଥାନ୍ତା। କାହିଁକିନା କଳାକାରଙ୍କ ଏଇଟା ବହୁତ ମ୍ୟାଟର କରେ। ଏଇଟା ସ୍କ୍ରିନରେ ଲୋକମାନେ ଦେଖନ୍ତି, ଆଉ ଏଇଟା ଯଦି ଖରାପ ହେଇଯିବ, ସବୁ ସରିଗଲା। ଯଦି ଆପଣ ହେଲ୍ଥ ଇସ୍ୟୁଜ୍ ବାହାରିଯିବ, ତାହେଲେ ଗୋଟେ କଳାକାରର କ୍ରିଏଟିଭିଟି ବି ନଷ୍ଟ ହେଇଯିବ। ତ କ୍ରିଏଟିଭିଟି ନଷ୍ଟ ହେଇଗଲେ ସବୁ ସରିଯାଏ।
ଆପଣ କହୁଛନ୍ତି ନିର୍ଦ୍ଧାରିତ ସମୟ ସୀମା ଗୋଟେ ଦରକାର।
ନିହାତି, ନିହାତି, ନିହାତି।
ନୂତନ ପିଢ଼ିର କଳାକାର ଯେତେବେଳେ ଆସନ୍ତି, ସେମାନଙ୍କୁ କମ୍ ପଇସାରେ ଖଟାଯାଏ, ମାନେ
ନାଇଁ, ସେଇଟା ମୁଁ ଜାଣିନି ଆକ୍ଚୁଆଲି। ରେମୁନେରେସନ ତ ମୁଁ କେବେ ତାଙ୍କୁ ପଚାରିନି, କିନ୍ତୁ ମୁଁ ସବୁ ସମୟରେ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି, ତାଙ୍କ ଭଳି ଅଭିନୟ କରିପାରିନଥିଲି। ମୁଁ ବହୁତ ଗାଳି ଶୁଣେ ସେଟ୍ରେ, ବହୁତ ଗାଳି ଶୁଣେ। ଖାଲି ଝିଅଟି ଥିଲି ବୋଲି ମାଡ଼ ଖାଇନି, ଯଦି ପୁଅଟି ଥାନ୍ତି ଡିରେକ୍ଟରଙ୍କ ଠାରୁ ମାଡ଼ ବି ଖାଇଥାନ୍ତି। ତ ସେମାନେ ଆସିକି ଏତେ ସୁନ୍ଦର ଅଭିନୟ କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଓଡ଼ିଶାରେ ବ୍ୟୁଟିଫୁଲ୍ ଲୋକେସନ୍ ରହିଛି। ଆମେ ଯଦି ଆପଣ କୋରାପୁଟରେ ମଧ୍ୟ ଜନ୍ମ, ବର୍ତ୍ତମାନ ବାହାରୁ ହିନ୍ଦୀ ସିନେମା ହଉ, ଅନେକ ସିନେମା ମଧ୍ୟ କୋରାପୁଟରେ ସୁଟିଂ ହେଉଛି, ମୟୂରଭଞ୍ଜରେ ସୁଟିଂ ହେଉଛି। ଓଡ଼ିଶାରେ ଏତେ ବ୍ୟୁଟିଫୁଲ୍ ଲୋକେସନ୍ ରହିଛି, କ'ଣ କହିବେ ଲୋକେସନ୍ ଉପରେ? ଓଡ଼ିଆ ସିନେମା ବର୍ତ୍ତମାନ ଯେତେବେଳେ ଅପରୂପ ସୌନ୍ଦର୍ଯ୍ୟରେ ଭରପୁର ରହିଛି, କୋରାପୁଟରେ ଭିଡ଼ ଜମୁଛି, ମୟୂରଭଞ୍ଜରେ ଭିଡ଼ ଜମୁଛି, କ'ଣ କହିବେ ତାପରେ?
ଲୋକେସନ୍ ସବୁବେଳେ ଏତେ ସୁନ୍ଦର ଥିଲା। ଆମେ ଯେତେବେଳେ ଜନ୍ମ ହେଇଛୁ, ମୁଁ ତ କୋରାପୁଟରେ ଜନ୍ମ ହେଇଛି, ତ ଆମେ ସେଇ ଜାଗାକୁ ସବୁ ଶନିବାର ରବିବାର ବୁଲିବା ପାଇଁ ଯାଉ, କିନ୍ତୁ କେବେ ଭାବିନଥିଲୁ ଯେ ସେଇ ଜାଗାରେ ଓଡ଼ିଶା କ'ଣ ସାଉଥର ଟେକ୍ନିସିଆନ୍ସ ମାନେ ଆସିବେ, ବଲିଉଡର ଟେକ୍ନିସିଆନ୍ସ ମାନେ ଆସିବେ କାମ କରିବା ପାଇଁ। ଧନ୍ୟବାଦ ସୋସିଆଲ ମିଡ଼ିଆକୁ, କାହିଁକି ସୋସିଆଲ ମିଡ଼ିଆ ତରଫ ମାନେ ଯେଉଁ ପ୍ରୟାସ କରିଛନ୍ତି, ଆମ ଓଡ଼ିଶାକୁ ସମସ୍ତଙ୍କ ଆଗରେ ସେମାନେ ହିଁ ଜଣେଇଛନ୍ତି ଯେ କୋରାପୁଟ ଗୋଟେ ଜାଗା, କୋରାପୁଟର ଏଇ ଜାଗା ଏତେ ସୁନ୍ଦର, ମୟୂରଭଞ୍ଜ ଗୋଟେ ଜାଗା, ମୟୂରଭଞ୍ଜର ଏଇ ଜାଗା ଏତେ ସୁନ୍ଦର।
ପ୍ରିୟଙ୍କା ଚୋପ୍ରା ମଧ୍ୟ ଟ୍ୱିଟରେ କହିଛନ୍ତି ମୟୂରଭଞ୍ଜ କଥା।
ୟେସ୍, ତ ସେମାନଙ୍କୁ ମାନେ ସୋସିଆଲ ମିଡ଼ିଆକୁ ଧନ୍ୟବାଦ।
ଆଜ୍ଞା, ସିନେମା କଥା କହିବା ଯଦି, ସିନେମା ବର୍ତ୍ତମାନ ହଲ୍ ସଂଖ୍ୟା କମ୍ ରହିଛି, ହଲ୍ ସଂଖ୍ୟା ବଢ଼ିଗଲେ ଆହୁରି ଭଲ ରିଟର୍ଣ୍ଣସ୍ ଆସିପାରିବ, ଆପଣ ଭାବୁଛନ୍ତି?
ହଁ, ୟେସ୍, ଏବେ ତ ନିହାତି ଧୀରେ ଧୀରେ ହଲ୍ ସଂଖ୍ୟା ବଢ଼ିବା ଆରମ୍ଭ ହେବ ମୋତେ ଲାଗୁଛି, ଯେହେତୁ ଓଡ଼ିଆ ସିନେମା ପୁଣି ବ୍ୟାକ୍ କରିଛି। ଆଉ ସେତେବେଳେ ବି ଆମ ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ ଥିଲା ସରକାରଙ୍କୁ ଯେ ଯେଉଁ ଟିକେଟ୍ ସେଲ୍ ହୁଏ ଆମର ଓଡ଼ିଆ ସିନେମାର, ଯେଉଁ ଟଙ୍କା, ଯେତିକି ଟଙ୍କା ଥାଏ ଟିକେଟର, ସେଇଟା ଟିକେ କମାଇବା ପାଇଁ, କାହିଁକିନା ହିନ୍ଦୀ cinema, Odia cinema same price ଯଦି ଥାଏ ତ ବହୁତ ଲୋକ ପ୍ରିଫର କରନ୍ତି ହିନ୍ଦୀ ସିନେମା। କାହିଁକିନା ଆମ ଓଡ଼ିଆ ଭାରି ବଢ଼ିଆ, ଆମେ ସବୁ ପ୍ରକାର ଭାଷା ଜାଣିଥାଉ। ବହୁତ ଲୋକ ଭାବନ୍ତି ମୁଁ କାହିଁ ହିନ୍ଦୀର ଏତେ ବଡ଼ ବଜେଟର ମୁଭି 200 ଟଙ୍କା ଦେଇକି କାହିଁକି ନ ଦେଖିବି, କାହିଁକି ଓଡ଼ିଆ ସିନେମା ଦେଖିବି। ତ ସେଇଟା ମତେ ଏବେ ଲାଗୁଛି ଧୀରେ ଧୀରେ ଯେ ଆଉ ଏବେ ଓଡ଼ିଆ ସିନେମା ବି କାହାଠାରୁ କମ୍ ନୁହେଁ। ଆପଣ ଲାଷ୍ଟ ମୁଭି ଆପଣ ଦେଖିପାରିବେ ବୋଉ ବୁଟୁ ଭୂତ, ତାର କ୍ରେଜ୍ ଆପଣ ଦେଖିପାରିବେ। ଏବେ ଆପଣ କହିଲେ ଯେଉଁ ନବକଳେବର, ଏବେ ମାନେ ବୋଧେ ଓଡ଼ିଶାର ପ୍ରଥମ ସିନେମା ଯାହାକି ପ୍ରେସିଡେଣ୍ଟଙ୍କ ଭବନରେ ସମସ୍ତେ ବସିକି ଦେଖିଲେ, କେତେ ପ୍ରାଉଡ ମୁଭମେଣ୍ଟ। ତ ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ସିନେମା, ଆମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଉନ୍ନତି କରୁ, ଆମ ସମସ୍ତେ ସେଇ କାମକୁ ନେଇ ପ୍ରାଉଡ ଫିଲ୍ କରୁ।
ମ୍ୟାଡ଼ାମ୍, ଆମେ ଯଦି କିଛି ସମୟ ପୂର୍ବରୁ ଫେରିଯିବା, ଓଡ଼ିଆ ସିନେମାକୁ ପ୍ରଥମେ ପ୍ରାୟୋରିଟି ଦିଆନଥିଲା ହଲ୍ରେ ପଡ଼ିବା ପାଇଁ। ବିତରକମାନେ ମଧ୍ୟ ହଲ୍ ମାନେ କହୁଥିଲେ ଯେ ନାଇଁ, ଫାଷ୍ଟ ଓଡ଼ିଆ ସିନେମା ଆମେ ପ୍ରାୟୋରିଟି ଦେବୁନି। କିନ୍ତୁ ଗୋଟେ ଏମିତି ସମୟ 4 ମାସ 5 ମାସ ପରେ ଆସିଛି, ପ୍ରଥମେ ଓଡ଼ିଆ ସିନେମାକୁ ପ୍ରାୟୋରିଟି ଦିଆହେଇଛି ଏବଂ ଇନକମ୍ କଥା ଯଦି କହିବା, ହିନ୍ଦୀ ସିନେମାକୁ କାଟିକି ଓଡ଼ିଆ ସିନେମା ଏକା ଇନକମ୍ ସୋର୍ସରେ ଆଗରେ ରହିଛି।
ଆଜ୍ଞା।
କ'ଣ କହିବେ ତାପରେ?
ମାନେ କହିବା କ'ଣ ଦରକାର, ଆପଣ ଆମ ମୁହଁର ଖୁସି ଦେଖିକି ଜାଣିପାରୁଥିବେ ଯେ ଆମେ ସମସ୍ତେ କେତେ ପ୍ରାଉଡ ଫିଲ୍ କରୁଛୁ। ଆମ ଘର ଚାଲେ ସେଇ କାମକୁ ନେଇକି, ଆମେ ସେଇ ସିନେମାକୁ ନେଇ, ସେଇ ସିରିଏଲକୁ ନେଇକି ପରିଚିତ। ଆଜି ଯଦି ଘରେ ଘରେ ଆମେ ପରିଚୟ ପାଉଛୁ, କେବଳ ଏଇ ଆମର ଏଇ ଟେଲିଭିଜନ ମାଧ୍ୟମ ଥ୍ରୁରୁ ହଉ, ସିନେମା ମାଧ୍ୟମ ଥ୍ରୁରୁ ହଉ। ତ ଯେତେ ସିନେମା ଉନ୍ନତି କରିବ, ଆମ ଟେଲିଭିଜନ ଉନ୍ନତି କରିବ, ସେତେ ଆମର ଉନ୍ନତି ହେବ।
ମ୍ୟାଡ଼ାମ୍, ଆପଣଙ୍କର କ'ଣ ସିକ୍ରେଟ୍ ରହିଛି ଯାହା ଦର୍ଶକ କହିବେ, ଯାହା ଜାଣିନାହାନ୍ତି?
ସିକ୍ରେଟଟା ସବୁବେଳେ ସିକ୍ରେଟ ଥାଏ। ସିକ୍ରେଟ ଯଦି ଦର୍ଶକମାନଙ୍କୁ କୁହାହେଇଯିବ, ତାହେଲେ ସିକ୍ରେଟର କିଛି ମାନେ ରହିବନି। ବାସ୍ ସେ ସିକ୍ରେଟଟା ଆପଣମାନେ ଗେସ୍ କରନ୍ତୁ କ'ଣ ଥିବ।
ଜଷ୍ଟ ଖାଲି ରାପିଡ ଫାୟାର ରାଉଣ୍ଡ, ଖାଲି ସର୍ଟଲି ଯିବି, ନାଁ ନେବି। ଅନୁ ଚୌଧୁରୀ ମ୍ୟାଡ଼ାମ୍, କ'ଣ କହିବେ?
ଅନୁ ଅପା ମତେ କ୍ଷମା କରିଦେବେ, ବହୁତ ଜଣ ମତେ ପଚାରିଛନ୍ତି ଯେ ଅନୁ ଚୌଧୁରୀଙ୍କ ଭଳିଆ ତମ ମୁହଁ ମିଶେ। ମୁଁ ବହୁତ ପ୍ରାଉଡ ଫିଲ୍ କରେ ଆପଣଙ୍କ ସାଙ୍ଗରେ ମୋ ମୁହଁ ବହୁତ ଜଣ ଭାବନ୍ତି ମିଶେ ବୋଲିକି, କିନ୍ତୁ ମୁଁ ମିଛ ବି କହିଦିଏ ବହୁତ ଜାଗାରେ, ମାନେ ହସି ହସି ମିଛ କହିଦିଏ, ହଁ ସେ ବଡ଼ ବାପାଙ୍କ ଝିଅ ହେବେ। ତ ମତେ କ୍ଷମା କରିଦେବେ।
ଶିବାନୀ।
ଶିବାନୀ ସଙ୍ଗୀତା ଗୋଟେ କ'ଣ କହିବି, ଗୋଟେ କଣ୍ଢେଇ ଡଲ୍। ତାକୁ ମୁଁ ବହୁତ ଆଗରୁ ଦେବୀ ସିରିଏଲରୁ ଦେଖିଛି ଆଣ୍ଡ ମୁଁ ସିଓର ଥିଲି ଯେ ସେ ଦିନେ ନା ଦିନେ ଗୋଟେ ଏଡ଼େ ବଡ଼ ସୁପରଷ୍ଟାର ହେବେ ବୋଲି।
ଭୂମିକା।
ଭୂମିକା ମଲ୍ଟି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ, ଗୋଟେ ସୁନ୍ଦର ଝିଅଟି ମାନେ ପାଠ ସାଙ୍ଗରେ ଏ ପ୍ରଫେସନକୁ ସେ ଏତେ ସୁନ୍ଦର ଭାବେ ବାଲାନ୍ସ କରିଛନ୍ତି, ବହୁତ ରେୟାର ଲୋକ ଏମିତି କରିବେ।
ଦେବଯାନୀ?
ଦେବଯାନୀ ମାନେ ଏଭରଗ୍ରୀନ୍ ହିରୋଇନ୍। ସେ ସେତେବେଳେ ଯାହା ଥିଲେ, ଏବେ ତ ତାଠୁ ଆହୁରି ସୁନ୍ଦର ଦିଶୁଛନ୍ତି। ତମ ସୁନ୍ଦରତାର ରାଜ ପ୍ଲିଜ ମତେ କହିବ।
ସୂର୍ଯ୍ୟମୟୀ?
ସୂର୍ଯ୍ୟମୟୀ ବହୁତ ପ୍ରାଉଡ ଫିଲ୍ ହେଉଛି, because ସିଏ ବି ସେ କୋରାପୁଟରୁ ବିଲଙ୍ଗ କରୁଛନ୍ତି ଆଣ୍ଡ କୋରାପୁଟରୁ ଆସିକି ଏତେ ସୁନ୍ଦର ନାଁ କରିଛନ୍ତି, ଏତେ ଭେରିଏସନ୍ସ ତାଙ୍କ ଆକ୍ଟିଂକୁ ନେଇକି। ସୋ ୟେସ୍, ମୁଁ ତମଠାରୁ ବହୁତ ଜିନିଷ ଶିଖିବାକୁ ପାଇବି।
ମ୍ୟାଡ଼ାମ୍, ଆପଣଙ୍କ ସ୍ୱପ୍ନର ଚରିତ୍ର ଯାହା ବର୍ତ୍ତମାନ ପୂରଣ ହେଇନି?
ସ୍ୱପ୍ନର ଚରିତ୍ର ନାଇଁ, ଧୀରେ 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 ସବୁ ପୂରଣ ହେଇ ଚାଲିଛି। ଆଉ ମୁଁ ତ କହିବିନି ଯେ ମୋର ପୂରଣ ସବୁ ହେଇଗଲା। ବାସ୍ ଠାକୁରଙ୍କୁ ଡାକୁଛି ଯେ ଯେତେ ଏବେ ଯେମିତି ମୁଁ ଗୋଟେ ନେଗେଟିଭ ଚରିତ୍ର କଲି, କାନ୍ଦୁରି ଚରିତ୍ର କଲି, ବୋଲ୍ଡ ଚରିତ୍ର କଲି, ଛୁଆର ଚରିତ୍ର କଲି, ଗୋଟେ କମେଡ଼ିଆନ କ୍ୟାରେକ୍ଟର କରିବା ପାଇଁ ଚାହୁଁଛି ଯୋଉଥିରେ ମୁଁ ହସୁନଥିବି, ଅନ୍ୟମାନଙ୍କୁ ହସଉଥିବି। ସେଇ ଚରିତ୍ର କରିବାର ବି ମୋର ଗୋଟେ ଇଚ୍ଛା ଅଛି।
ଆପଣଙ୍କର ଓଡ଼ିଶାର favourite location?
Koraput, no doubt.
ଆମ ସହିତ ଥିଲେ ଆଜିର ଉପସ୍ଥାପନାରେ ଚର୍ଚ୍ଚିତ ନାୟିକା, ସଫଳ ନାୟିକା, ସିରିଏଲରେ ସେ ସଫଳ ଏବଂ ସିନେମାରେ ସଫଳ। ଓଡ଼ିଶାର ପ୍ରତ୍ୟେକ ଘରେ ତାଙ୍କୁ ଜାଣିଛନ୍ତି, କାହିଁକିନା ମାନିନୀ ଚରିତ୍ର ତାଙ୍କୁ ଦେଇଥିଲା ଲୋକ ଆଦୃତି। ସିନେମାରେ ମଧ୍ୟ ସେ ସଫଳ ଥିଲେ ଏବଂ ବାହାଘର ପରେ ଯେତେବେଳେ କଥା କହିବା, ଯେତେବେଳେ ନାୟିକାଙ୍କ କଥା ଆସେ, କୁହାଯାଏ ଯେ ବାହାଘର ପରେ ତାଙ୍କୁ ଲିଡ଼ିଂ କ୍ୟାରେକ୍ଟର ମିଳିବନି, କିନ୍ତୁ ସେ ନିଜକୁ ପ୍ରତିପାଦିତ କରିଛନ୍ତି ଏବଂ ପ୍ରତ୍ୟେକ ସିନେମାରେ ସେ ନାୟିକା ଭୂମିକାରେ ଚୁମକି ହଉ, ସେ ମନ ମ୍ୟୁଜିୟମ୍ ହଉ ବା ଶେଷ ସିନେମା ଖୋକା ଭାଇ ତମ ପାଇଁ ହଉ ଏବଂ ଆଗାମୀ ସିନେମା ହଉ, ପ୍ରତ୍ୟେକ କ୍ଷେତ୍ରରେ ସେ ନିଜକୁ ସଫଳ ନାୟିକା ଭାବେ ବାହାଘର ପରେ ପରିଚିତ କରି ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଛନ୍ତି। କଥା ହେଉଥିଲେ ଆଜି ନାୟିକା ଉପାସନା ମହାନ୍ତିଙ୍କ ସହିତ। ଆଜିର ସମାଜ ଲାଇଭର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ଶେଷ କରୁଛି। ନମସ୍କାର।